ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ମିତା। କଲରା ନାଁ ଶୁଣିଲେ ଅଧିକାଂଶ ଲୋକେ ମୁହଁ ବଙ୍କାନ୍ତି ଏବଂ କିଏ କିଏ ତ ନାକ ଟେକିଥାନ୍ତି। ଏହାର କଡ଼ା ଏବଂ ପିତା ଟେଷ୍ଟ ପାଇଁ ବହୁତ କମ୍ ଲୋକ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ଅଧିକାଂଶ ଲୋକେ ଏହାର ସ୍ୱାଦ ଅପେକ୍ଷା ଏହାର ଔଷଧୀୟ ଗୁଣ ପାଇଁ ଖାଇଥାନ୍ତି। କଲରା ସ୍ୱାସ୍ଥ୍ୟ ପାଇଁ ବହୁତ କିଛି ଫାଇଦା ଦେଇଥାଏ। କଲରା ହୃଦରୋଗ, କର୍କଟ ରୋଗରୁ ମୁକ୍ତି ଦେବା ସହ ଯକୃତକୁ କ୍ଲିୟର ରଖିବାରେ ସାହାଯ୍ୟ କରିଥାଏ। ହେଲେ ଆପଣ ଜାଣନ୍ତି କି, କଲରା କେଶ ସହ ତ୍ୱଚା ପାଇଁ ମଧ୍ୟ ବହୁତ ଉପଯୋଗକାରୀ ଅଟେ? କଲରା କ'ଣ ପାଇଁ ଲାଭକାରୀ ହୋଇଥାଏ, ଆସନ୍ତୁ ଜାଣିବା। କେଶ ଓ ଚର୍ମ ପାଇଁ ହୋଇଥାଏ ଲାଭକାରୀ। କଲରାରେ ଭିଟାମିନ୍ ସି ଥିବାରୁ ଏହା ଫ୍ରି ରେଡିକଲ୍ସ ସହ ଲଢ଼ିବାକୁ କ୍ଷମତା ରଖିଥାଏ। ଫ୍ରି ରେଡିକଲ୍ସ ଆପଣଙ୍କ ବୟସ ବଢ଼ାଇବାରେ କାମ କରିଥାଏ। କଲରା କେଶରେ ହେଉଥିବା ରୁପି ଓ ଫାଇନ୍ ଲାଇନ୍ ସହ ଲଢ଼ିଥାଏ। ଏହା ଚର୍ମକୁ ସୂର୍ଯ୍ୟଙ୍କର ହାନିକାରକ ଅଲ୍ଟ୍ରା ଭାଓଲେଟ୍ କିରଣରୁ ବଞ୍ଚାଇଥାଏ। ରୁପି ବା ଡ୍ୟାଣ୍ଡ୍ରଫ୍ ଭଲ କରିଥାଏ। ଯଦି ଆପଣଙ୍କ ରୁପି ବା ଡ୍ୟାଣ୍ଡ୍ରଫ୍ ଯୋଗୁଁ ଅସୁବିଧା ଭୋଗୁଛନ୍ତି, ତେବେ ଆପଣଙ୍କୁ କଲରା ଜୁସ୍କୁ ଆପଣଙ୍କ କେଶ ମୂଳରେ ଲଗାନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କ ରୁପି ଭଲ ହୋଇଯିବ। କେଶକୁ ଚମକଦାର ବନାଇଥାଏ। କଲରା ଆପଣଙ୍କ କେଶକୁ ନରମ ଓ ଚମକଦାର ବନାଇଥାଏ। ଏଥିପାଇଁ ବାଳ ଉପରେ କଲରା ଜୁସ୍କୁ ମାଲିସ କରନ୍ତୁ। ଅଧଘଣ୍ଟା ପରେ ଏହାକୁ ଧୋଇ ଦିଅନ୍ତୁ। ଆପଣଙ୍କ ଚୁଟିକୁ ଚମକଦାର ହୋଇଯିବ। ଚର୍ମ ସଂକ୍ରମଣରୁ ବଞ୍ଚାଇଥାଏ। ପ୍ରତ୍ୟେକ ଦିନ କଲରା ଖାଇବା ଦ୍ୱାରା କେତେକ ପ୍ରକାରର ଚର୍ମ ସଂକ୍ରମଣରୁ ରକ୍ଷା ମିଳିଥାଏ। ଏହା ଏକ୍ଜିମା ଓ ସୋରିଆସିସ୍ ଭଳି ଚର୍ମ ସଂକ୍ରମଣରୁ ରକ୍ଷା କରିଥାଏ। ଚୁଟି ଝଡ଼ିବାକୁ ରୋକିଥାଏ। ଯଦି ଆପଣଙ୍କ ଖାଦ୍ୟରେ କଲରାକୁ ସାମିଲ କରନ୍ତି, ତେବେ ଏହା ଆପଣଙ୍କ କେଶ ଝଡ଼ିବାକୁ ମଧ୍ୟ ରୋକିଥାଏ। ଏଥିପାଇଁ କଲରା ପେଷ୍ଟକୁ ବାଳ ମୂଳରେ ଲଗାନ୍ତୁ ଓ ପୁଣି କିଛି ସମୟ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କେଶ ମୂଳ ସଫା ହେବା ସହ ବ୍ଲଡ୍ ସର୍କୁଲେସନ୍ ମଧ୍ୟ ବଢ଼ିବ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହେବା ସହ କେଶର ଗ୍ରୋଥ୍ ମଧ୍ୟ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଭଲ ଅଟେ। ମଧୁମେହ ରୋଗୀଙ୍କ ପାଇଁ କଲରା ବହୁତ ଉପଯୋଗୀ। ଭାରତରେ ଟାଇପ୍ 2 ମଧୁମେହ ରୋଗୀଙ୍କ ସଂଖ୍ୟା ଅଧିକ। ଏହା ଟାଇପ୍ 2 ମଧୁମେହ ରୋଗୀଙ୍କ ରକ୍ତରେ ଥିବା ଗ୍ଲୁକୋଜ୍ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରେ। ତେଣୁ ମଧୁମେହ ରୋଗୀଙ୍କମାନେ କଲରା ଜୁସ୍ ନିୟମିତ ପିଇବା ଆବଶ୍ୟକ। ଆଜିର ଏହି ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।